ସମ୍ପର୍କର ମାୟାଜାଲ।
କାଳୁ, କାଳୁ।
ଆଜ୍ଞା, ଆସୁଛି। ଆଜ୍ଞା ସାର୍, କୁହନ୍ତୁ।
ମ୍ୟାଡ଼ାମ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି।
ମ୍ୟାଡ଼ାମ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି?
ଆଉ ତୁ ତ ଅଧା ଦିନ ଛୁଟିରେ ରହିଲୁ, ଜାଣିବୁ କେମିତି? କହିଥିଲେ କାଳୁକୁ ପଠେଇଲେ ମୁଁ ଫେରିବି। ତୁ ଗାଡ଼ି ନେଇକି ବାହାର ଯା, ତାଙ୍କୁ ନେଇ ଆସିବୁ। ଶୁଣ, ଅଧା ବାଟରେ ହେଲେ ତାଙ୍କୁ ମନେ କରିକି ଟିକେ କଲ୍ଟା କରିଦେବୁ, ସେ ଯେମିତି ଆଗକୁ ରେଡ଼ି ହେଇଯାଇଥିବେ, ହେଲା?
ଭଉଣୀ ଘର ମାନେ ଶଙ୍କର ନଗର ତ?
ଆରେ ହଁ ରେ, ତୁ ବାହାରିଗଲୁ, ଯା।
ଆଜ୍ଞା। ଆଜ୍ଞା।
ଶୁଣ, ଏ ବ୍ୟାଗଟା ନେଇଯା, ମ୍ୟାଡ଼ାମକୁ ଦେଇଦେବୁ, ହେଲା? ତାଙ୍କର କ'ଣ ଦରକାର ଅଛି।
ଆଜ୍ଞା।
ହଉ।
Hello, hello sir.
ହଁ କାଳୁ, କହ।
Sir, madam.
କ'ଣ ହେଲା ମ୍ୟାଡ଼ାମଙ୍କର?
ସାର୍, ସେ ଡେଡ୍। ପୁଣି ତାଙ୍କ ଡେଡ୍ ବଡି ଆମ ଗାଡ଼ି ଡିକିରେ ଅଛି ସାର୍।
What? କେମିତି? ତୁ ସତ କହୁଛୁ?
ହଁ ସାର୍। ସାର୍, ମୁଁ ମ୍ୟାଡ଼ାମକୁ କଲ୍ କଲି, ମ୍ୟାଡ଼ାମ କଲ୍ ରିସିଭ୍ କଲେନି। ତାପରେ ଦେଖେ ତ ମ୍ୟାଡ଼ାମଙ୍କ ଫୋନ୍ ଆଉ ତାଙ୍କ ଡେଡ୍ ବଡି ଆମ ଗାଡ଼ି ଡିକିରେ ଅଛି ସାର୍।
ମିଛ, ମିଛ କହୁଛୁ ତୁ। ତୁ କେତେବେଳେ ମ୍ୟାଡ଼ାମକୁ ଦେଖିଲୁ?
ସାର୍, ଏଇ ସାଙ୍ଗେ ସାଙ୍ଗେ ଦେଖିଲି। ଫାଷ୍ଟ ଆପଣଙ୍କୁ କଲ୍ କଲି।
ଆରେ ତୁ ତ 2 ଘଣ୍ଟା ହେଲା ଗଲୁଣି, ଏବେ କେମିତି ମ୍ୟାଡ଼ାମକୁ ଦେଖୁଛୁ? ତୁ ଏତେ ସମୟ ହେଲା ଥିଲୁ କୋଉଠି?
ସାର୍, ମୁଁ ଗୋଟେ ସାଙ୍ଗ ସହ।
ଚୁପ୍! ମିଛ କହୁଛୁ ତୁ। ମ୍ୟାଡ଼ାମକୁ ତୁ ମର୍ଡର କରିନୁ ତ?
ନାଇଁ ସାର୍, ମୁଁ ମ୍ୟାଡ଼ାମକୁ।
ଓକେ, ବୁଝିଗଲି। ମୁଁ ଏବେ ହିଁ ପୋଲିସ ଷ୍ଟେସନରେ ଇନଫର୍ମ କରୁଛି।
ସାର୍, ମୋ କଥା ଟିକେ ସାର୍।
ଆଗରୁ କିଛି ଏମିତି ଫିଲ୍ କରିଛନ୍ତି କି ଆପଣଙ୍କ ଡ୍ରାଇଭର କେବେ ଆପଣଙ୍କ ମ୍ୟାଡ଼ାମକୁ ନେଇ କିମ୍ବା ଟଙ୍କା ସୁନା ଉପରେ?
ହଁ ସାର୍, ମୋତେ ବେଳେବେଳେ ସେଇଆ ଲାଗେ ଯେ ମ୍ୟାଡ଼ାମଙ୍କ ଉପରେ ତାର ଖରାପ ନଜର ଅଛି ସାର୍। ସାର୍, ମୁଁ ମୋ ୱାଇଫ୍କୁ ବହୁତ ଭଲ ପାଏ ସାର୍। ତାର ଏମିତି ଡେଥ୍କୁ ମୁଁ ବିଲିଭ୍ କରିପାରୁନି। ମୁଁ ତାକୁ ଭଲ ପାଇ, ମାନେ ଲଭ୍ ମ୍ୟାରେଜ୍ କରିଛି ସାର୍। ସାର୍, ପ୍ଲିଜ୍ କିଛି ଗୋଟେ କରନ୍ତୁ। ଯିଏ ବି ଏମିତି କାମ କରିଛି ତାକୁ ଦଣ୍ଡ ଦିଅନ୍ତୁ ସାର୍।
ଯିଏ ବି ଏମିତି କରିଛି ମାନେ ଆଉ କିଏ?
ମାନେ ମୁଁ ସେଇ ଡ୍ରାଇଭର କାଳୁ, ତାହାରି କଥା କହୁଛି ସାର୍। ତାକୁ ହିଁ ଦଣ୍ଡ ଦିଅନ୍ତୁ।
ଗାଡ଼ିର GPS system ଅଛି?
ନୋ ସାର୍, ହେଲେ ତାର ସବୁ ଠିକଣା ମୋତେ ଜଣା।
ଓକେ ମିଶ୍ରବାବୁ, ଗାଡ଼ି ବାହାର କରନ୍ତୁ। ଏମିତି ବି ସେ ବେଶୀ ଦୂର ଯାଇନଥିବ। ଡେଡ୍ ବଡ଼ିକି ଡିସ୍ପୋଜ୍ କରିବା ପୂର୍ବରୁ ଆମକୁ ତାକୁ ଧରିବାକୁ ପଡ଼ିବ। ଆସନ୍ତୁ।
ମିତା, କାଳୁ କାହିଁ?
ବାବୁ, ସେ ତ ସକାଳୁ ଆପଣଙ୍କ ଘରୁ ଗଲେଣି।
ଓହୋ, ସକାଳୁ ଯାଇଥିଲା, ହେଲେ ଏବେ ମୋ ୱାଇଫକୁ ମର୍ଡର କରି ସବୁ ସୁନା ଗହଣା ନେଇ ଫେରାର।
ନାଇଁ ବାବୁ, ଇଏ କଣ କହୁଛନ୍ତି? ସେ କେବେ ବି ଏମିତି କରିପାରିବେନି।
ଆଜ୍ ପର୍ ମୋବାଇଲ ଲୋକେସନ ସିଏ ଆଜି 12ଟା 15ରେ ଏଇଠି ହିଁ ଥିଲା।
ସାର୍, ବେଡରୁମ୍ରୁ ଏଇ ଚେନ୍ଟା ମିଳିଛି।
ସାର୍, ଏଇଟା ତ ମୋ ୱାଇଫର ଚେନ୍।
ଏବେ ସତ କହ, କାଳୁ କୋଉଠି ଅଛି? ନହେଲେ ଆମେ ତାକୁ ଯୋଉଠି ଦେଖିବୁ ଏନକାଉଣ୍ଟର କରିଦେବୁ, ମାନେ ଗୁଳି କରିଦେବୁ।
ନାଇଁ ବାବୁ, ଆପଣ ସେମିତି କରନ୍ତୁନି। ସତ କଥା ହେଲା।
ଟିକେ ରୁହ। ହଁ, ହ୍ୟାଲୋ, ହଁ କୁହ। ଓକେ। କାଳୁ ଏବେ ଗାଡ଼ି ସହ ଥାନାରେ ସରେଣ୍ଡର କରିଛି। ଅନେକ ଚେଷ୍ଟା କଲା ପରେ ବି ତାର ସେଇ ଗୋଟିଏ କଥା, ମୁଁ ମ୍ୟାଡ଼ାମକୁ ମର୍ଡ଼ର କରିନି।
ସାର୍, ସେ ମିଛ କହୁଛି। ଆପଣ ନିଜେ କହିଲେ, ମୋ ୱାଇଫ୍ର ସବୁ ସୁନା ଗହଣା ତା ପାଖରେ ଆସିଲା କେମିତି?
ସାର୍ ହିଁ ମୋତେ ମ୍ୟାଡ଼ାମକୁ ଆଣିବାକୁ ପଠେଇଥିଲେ, ଆଉ ସେ ନିଜେ ସେଇ ଜୁଏଲାରୀ ବ୍ୟାଗଟା ମୋତେ ଦେଇଥିଲେ।
ମ୍ୟାଡ଼ାମଙ୍କର ଯେଉଁ ଭଉଣୀ ଘର ଠିକଣା ଆପଣ ଦେଇଥିଲେ, ସେଇଟା ଅବଶ୍ୟ ଠିକ୍ ଥିଲା, କିନ୍ତୁ ସେଠି ସେମିତି କେହି ମିଳିନଥିଲେ।
ଆପଣ ତାହେଲେ ଭୁଲ ଠିକଣାରେ ପହଞ୍ଚିଥିବେ। ମୋ ମିସେସ୍ଙ୍କ ଭଉଣୀ ଘର ତ ସେଇ ଆଡ୍ରେସରେ।
ଆଡ୍ରେସ୍ ଠିକ୍ ହୋଇଥାଇପାରେ, କିନ୍ତୁ ଆପଣଙ୍କ ମିସେସ୍ କ'ଣ ସେଠିକୁ ଯାଇଥିଲେ, ଯାହାକୁ ଆଣିବା ପାଇଁ ଆପଣ ଆପଣଙ୍କ ଡ଼୍ରାଇଭରକୁ ପଠେଇଥିଲେ?
ହଁ ସାର୍, ମୋ ୱାଇଫ୍ଙ୍କ ନମ୍ବର ଲାଗୁନଥିଲା, ସେଇଥିପାଇଁ ମୁଁ ମୋ ଡ୍ରାଇଭର କାଳୁକୁ ପଠେଇଥିଲି।
ସାର୍, ମୋର କିନ୍ତୁ ମ୍ୟାଡ଼ାମଙ୍କ ନମ୍ବର ଲାଗିଲା, ଆଉ ଗାଡ଼ି ଭିତରେ ହିଁ ରିଙ୍ଗ ହେଉଥିଲା। ହଠାତ୍ ଦେଖିଲା ବେଳକୁ ମ୍ୟାଡ଼ାମଙ୍କ ଡେଡ଼୍ ବଡ଼ି ପାଖରେ ତାଙ୍କ ଫୋନ୍ ପଡ଼ିଛି।
ମ୍ୟାଡ଼ାମଙ୍କ ସୁନା ଚେନ୍ ତୋ ଘରୁ କେମିତି ବାହାରିଲା?
ଏତେ ସୁନା ମୋ ଜୀବନରେ ମୁଁ କେବେ ଦେଖିନି ସାର୍। ଆଉ ଖୁସି ହେଇ ମୁଁ ମୋ ସ୍ତ୍ରୀକୁ ସେଇଟା ଦେଖିବାକୁ ନେଇଯାଇଥିଲି। ସିଏ ବୋଧେ।
ଆପଣ କହିଲେ ଆପଣଙ୍କ ମିସେସ୍ ତାଙ୍କ ଭଉଣୀ ଘରେ 2 ଦିନ ହେଲା ଥିଲେ, କିନ୍ତୁ କାଲି ରାତି 10ଟାରେ ତାଙ୍କ ମୋବାଇଲର ଲୋକେସନ୍ ଆପଣଙ୍କ ଘରେ ହିଁ ଦେଖାଉଥିଲା। ପ୍ରଶାନ୍ତ ବାବୁ, ଜଣେ ଲୋକର ମିସେସ୍ ଡେଥ୍ ହେଲା ପରେ ତାହେଲେ ମେଣ୍ଟାଲ ହେଲ୍ଥଟା କେମିତି ରହିବା କଥା, ସେଇଟା ଆମକୁ ବେଶ ଭଲ ଭାବେ ଜଣା। ଏମିତି ବି ଏଭିଡେନ୍ସ ଅନେକ କଥା କହିସାରିଲାଣି।
ସାର୍,
ଏବେ କୁହନ୍ତୁ, ଆପଣଙ୍କ ମିସେସ୍କୁ ଆପଣ କାହିଁକି ମର୍ଡ଼ର କଲେ?
ସାର୍, ମୁଁ ମର୍ଡ଼ର?
ମିଶ୍ର ବାବୁ।
ସାର୍, ମୁଁ କହୁଛି ସାର୍। ମୋ ୱାଇଫ୍ ତା ଭଉଣୀ ଘରକୁ ଯାଇଥିଲା, ଆଉ ସେଠୁ ସେ 2 ଦିନ ପରେ ଫେରିବାର ଥିଲା, କିନ୍ତୁ ହଠାତ୍ ସେ ଫେରି ଆସିଥିଲା।
ନେ, ମୋଷ୍ଟ। Yeah.
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ମାନେ ମ୍ୟାଡ଼ାମ, ସାର୍, ମାନେ ସାର୍ ଫୋର୍ସ କଲେ ବୋଲି ମୁଁ।
ସୁଜାତା!
ବାह, ମୋ ପଛପଟେ ତାହେଲେ ତମେ ଏମିତି ଏନ୍ଜୟ କରୁଛ ନିଜ ଅଫିସ ଷ୍ଟାଫ ସହ? ଛି! ଏଇ କଥା ମୁଁ ମୋ ବାପାଙ୍କୁ ଜଣେଇବି, ଆଉ ତମ ସହ ରହିବିନି।
ରୁହ, ମୋ କଥା ଶୁଣ।
ଛାଡ଼ ମତେ।
ଆରେ ଶୁଣ ସୁଜାତା।
ଛାଡ଼ ମତେ।
ମୋ କଥା ଶୁଣ।
ଛାଡ଼, ଛାଡ଼ ମତେ।
ମୁଁ କହିଲି ପରା, ମୋ କଥା ଶୁଣ, ରୁହ କହିଲି।
ଛାଡ଼।
ଫୋନ ଛାଡ଼, ଛାଡ଼, ଛାଡ଼ ଫୋନ।
ସମ୍ପର୍କର ମାୟାଜାଲ, ସମ୍ପର୍କର ମାୟାଜାଲ।
ପ୍ରେମ ରାସ୍ତାରେ ସୁଜାତା ମ୍ୟାଡ଼ାମ କଣ୍ଟା ହେଇ ଛିଡ଼ା ହେଲେ ବୋଲି ରାସ୍ତାରୁ ପୁରା କଣ୍ଟାଟାକୁ ହଟେଇ ଦେଲ? ହଁ।
ଖାଲି ସଫା ନୁହେଁ ସାର୍, କାହା ମୁଣ୍ଡରେ ଅଠାଟା କେମିତି ବୋଳା ହୁଏ ସାର୍ଙ୍କୁ ବେଶ ଭଲ ଭାବରେ ଜଣା।
ସୁନା ଗହଣା ବ୍ୟାଗକୁ କାଳୁକୁ ଦେଇ ଗୋଟେ ସୁନ୍ଦର ପ୍ଲଟ୍ ତିଆରି କଲ, ହେଲେ ସେଇ ପ୍ଲଟ୍ରେ ନିଜ କ୍ୟାରେକ୍ଟରଟାକୁ ଏଷ୍ଟାବ୍ଲିଶ କରି ନିଜେ ହିଁ ଫସିଗଲ।
ସାର୍, ମୁଁ ଜାଣି ଜାଣି ଏମିତି କିଛି କରିନି, ରାଗରେ ଏମିତି ହେଇଯିବ ବୋଲି।
ସେ କଥା ଆଇନ ଦେଖେନି mister Prashant babu. Now you are murderer. Constable.
Sir.
ସମ୍ପର୍କର ମାୟାଜାଲ।